ଆପଣମାନେ ଏବେ ଦେଖିଥିବେ ଆଉ ନ୍ୟୁଜ୍ରେ ଶୁଣିଥିବେ କି ମୁଁ ବି ଆଜି ସକାଳଟାରୁ ଭାସ୍କର ନ୍ୟୁଜ୍ରେ ଶୁଣିଛି ଯେ କୁଆଡ଼େ ଓଡ଼ିଶାର ଫେମସ୍ ୟୁଟ୍ୟୁବର ରୂପା ପିଣ୍ଟୁଙ୍କ ଘରେ ରେଡ଼୍ ହେଇଛି ବ୍ୟାଙ୍କ ବାଲାଙ୍କର। କୁଆଡ଼େ ସିଏ ଗୋଟେ ଗାଡ଼ି ଆଣିଥିଲେ ଆଉ ତାର କୁଆଡ଼େ କିସ୍ତି ସୁଝି ପାରିନାହାନ୍ତି। ତାଙ୍କର ତ ଗୋଟେ ପରେ ଗୋଟେ ଗାଡ଼ି। ବ୍ୟାଙ୍କ ବାଲା ଅଛନ୍ତି, ସିଏ କହୁଛନ୍ତି ଯେ ରୂପା ପିଣ୍ଟୁ ହେଉଛନ୍ତି ଓଡ଼ିଶାର ଗୋଟେ ବଡ଼ ସେଲିବ୍ରିଟି, ତେଣୁ ସିଏ ତାଙ୍କ ଘରକୁ ଆସୁନଥିଲେ।
ବାଜିଗଲା ସେଇଠୁ।
ଯେହେତୁ ଏବେ ସିଏ ଆସିଲେଣି, ତେଣୁ ଆଉ ଆପଣ ଏ ପଇସା ତାଙ୍କୁ ଦେଇନାହାନ୍ତି, ସିଏ ତେଣୁ ଗାଡ଼ିଟାକୁ ନେଇଯିବ ଅମୁକ ସମୁକ। ମୁଁ ଦେଖିଲି ଭାସ୍କର ନ୍ୟୁଜ୍ରେ। ପ୍ରକୃତରେ ଏଇଟା ହେଉଛି ଗୋଟେ ପ୍ଲାନିଂରେ ଜିନିଷ କରାହେଇଛି ଆଉ ନିଜେ ପିଣ୍ଟୁ ଏ ପ୍ଲାନିଂଟା କରିଛି।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ଏକଥା ପଛରେ ଜଣାପଡ଼ୁଛି। ତେଣୁ ଆମର କ'ଣ ଦରକାର, ଆମେ କାହିଁ କାହାକୁ କ'ଣ କହିବା, ଆମେ କମେଣ୍ଟ ପଢ଼ିବା। ତେଣୁ ଆସନ୍ତୁ କମେଣ୍ଟଟା ଆରମ୍ଭ କରିବା।
अभी मजा आएगा ना।
ଲାଗୁନି ଫୋନ ଯେତେବେଳେ ଉଠଉନାହାନ୍ତି, ସେଟା ତ ଖରାପ ଲାଗୁନି, ଆଉ ଆଜି ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁନି?
ଆରେ, ଏତେ ସମୟ ହେଲା ଆମେ ଅପେକ୍ଷା କରୁଛୁ, ତାଙ୍କୁ ତ ଖରାପ ଲାଗିବା କଥା। ତ ଆମେ ବାହାରେ ଅଛୁ, ସେମାନେ ଆସୁନାହାନ୍ତି କଣ ପାଇଁ?
କଣ ଆପଣଙ୍କ ଇମେଜ, ଭିଡିଓଟା ବନଉଛନ୍ତି କେତେ?
ତ ସେ ପଇସା ନ ଦେବା ଚକରେ ଅଛନ୍ତି, ଯାହା ଜଣା ପଡୁଛି।
ଏଠି ରହିକି କହୁଛନ୍ତି କଣ? ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ ତାଙ୍କୁ
ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ।
ଘରେ ସମସ୍ତେ କ'ଣ ପାଇଁ କାନ୍ଦିଲେ?
ଖରାପ ଲାଗୁନି ଆସିକି?
ହଉ, ଆମର କିଛି କହିବାର ନାହିଁ, ଆମେ କମେଣ୍ଟ ପଢ଼ିବା। ତେଣୁ ତୋଫାନ ବେହେରା ଲେଖିଛନ୍ତି, ପ୍ଲାନ୍ କରି ଭିଡ଼ିଓ ବନାଯାଉଛି ଭ୍ୟୁ ବଢ଼େଇକି ଟଙ୍କା ରୋଜଗାର କରିବା ପାଇଁ। ଏମାନେ ଏମିତି କରିବାର ପ୍ରଥମ କାରଣ ହେଉଛି ଓଡ଼ିଶାରେ ୟାଙ୍କର ବର୍ତ୍ତମାନ ଭ୍ୟୁ ଡାଉନ୍ ହେଲାଣି। କାହିଁକି ଡାଉନ୍ ହେଲାଣି? ଆଉ ଏମାନଙ୍କ ଭ୍ୟୁକୁ ଡାଉନ୍ କରିଛି କିଏ? ସାହୁ ଭାଉଜ, ନିଶା ମହାରଣା। ଲୋକ ଏବେ ଏମାନଙ୍କୁ ବର୍ତ୍ତମାନ ଦେଖିଲେଣି। ତେଣୁ ଏମାନଙ୍କର ଆଉ ଏଇ ବ୍ଲକ ଘରୋଇ ବ୍ଲକକୁ କେହି ଦେଖିବାକୁ ଇଚ୍ଛା କରୁ ନାହାନ୍ତି, ଯେଉଁ କାରଣ ପାଇଁ ମାନେ ଭ୍ୟୁ ଡାଉନ୍ ହେଲାଣି। ତେଣୁ କ'ଣ ତ ଗୋଟେ ନୂଆ ଜିନିଷ କଲେ ଭାଇରାଲ୍ ହେବ। ତେଣୁ ସେ ଗୋଟେ ନୂଆ ଟ୍ରାଏ କରିଛନ୍ତି। ତୋଫାନ ବେହେରା ବର୍ତ୍ତମାନ ଲେଖିଲେ। ଚିତ୍ତରଞ୍ଜନ ସାମଲ ଲେଖିଲେ, ଭଡ଼ୁଆ ଫ୍ୟାମିଲି। ଜନ୍ମେଞ୍ଜୟ ପ୍ରଧାନ ଲେଖିଲେ, ଲୋକଙ୍କୁ ଚୁତିଆ ବନେଇବାର ନୂଆ ଉପାୟ, ଭ୍ୟୁ ଆଉ ପଇସା ପାଇଁ ଏଇମାନେ କିଛି ବି କରିପାରିବେ। ମହେଶ ପାଇକରାୟ ଲେଖିଲେ, ରୂପା ରୋଲ କରୁଛି। ପ୍ରତ୍ୟୁଷ ବରାଳ ଲେଖିଲେ, ଏ ଶଳାମାନଙ୍କର କିଛି କାମ ନାହିଁ, ତମମାନଙ୍କୁ ଧର୍ମ ସଇଲେ ହେଲା। ଭାସ୍କର ନ୍ୟୁଜ୍ ନୁହଁ, ଭାସ୍କର ମହାରଣା ଲେଖିଲେ, ଗୋଟେ ବାଳ ସଂସ୍ଥା କରୁଛ, ମାଇକିନା ସବୁ ଟାଉଟର ହେଇଗଲେ। ଦୀପକ କୁମାର ସାହୁ ଲେଖିଲେ, script is okay but acting ଆଉ ଟିକିଏ ଶିଖିବାକୁ ପଡ଼ିବ, କନ୍ଦାକଟା ଆଉ ଟିକେ ଜୋର ହେଇଥିଲେ ଭଲ ହେଇଥାନ୍ତା। କିଶୋର ବାରିକ ଲେଖିଲେ, ତମେ ଦୁଇଟା ଶଳା ଏତେ ଭଡ଼ୁଆ ଝାବଡ଼। ନରହରି ଲେଖିଲେ, କି ଯୁଗ ହେଲା, କି ଯୁଗ ହେଲା ରେ ଶଳା, କିଛି ଲାଇକ୍ ପାଇଁ ଏମିତି ହେଉଛନ୍ତି। ଏମାନଙ୍କୁ ପୁଣି ପଇସା ନାହିଁ, କୁଆଡ଼େ ଲୋକଙ୍କୁ ଭକୁଆ ବନଉଛନ୍ତି କିରେ। ସୁନା ସାହୁ, ଏ ଡ୍ୟାସ୍ ଫାଇନାନ୍ସର ମାନଙ୍କୁ ବାଡ଼ାନ୍ତୁ, ଏମାନଙ୍କୁ ଆରବିଆଇର ରୁଲ୍ ଜଣା ନାହିଁ। ଆଉ ଭାଇ, ଇଏ ତ ଫାଇନାନ୍ସର ନୁହଁ, ସେମାନେ ଆକ୍ଟିଂ କରୁଥିଲେ। ପ୍ରତିମା ମହାରଣା, ମସ୍ତ ଆକ୍ଟିଂ, ଫୁଲ୍ ଫ୍ୟାମିଲି। ସେ କାଞ୍ଚନ ମାଝି, ଓ ୱାଓ, ବଢ଼ିଆ ଆକ୍ଟିଂ କରୁଛୁ ସମସ୍ତେ। ମୋନାଲିସା ଘୋଷ ଲେଖିଲେ, ଛି, ଲାଜର କଥା। ତେଜ ସାହୁ ଲେଖିଲେ, ଶଳା ଡ୍ୟାସ୍ ରେକର୍ଡ଼ କଲେ ସିଆର କାହିଁକି? କ'ଣ ଲେଖିଛନ୍ତି ଭାଇ, ନିଜେ ପଢ଼ିକି ଆମକୁ ଟିକେ ଶୁଣେଇବ, ଅଭିଶାପ ଦଉଛି। ବସନ୍ତ କୁମାର ଲେଖିଲେ, ଜଣେଇକି ଗୋଟେ ପାଲା ଚଲେଇଛନ୍ତି, ଜାଣିକି ଗୋଟେ ପାଲା ଚଲେଇଛନ୍ତି। ଆରିଆ ଲେଖିଲେ, ସଂସାର ଭାଡ଼ୁଆ ଅଲାଜୁକ ଦଳ। ବିଜୟ ଜେନା, ଏଇ ଦୁଇ ଜଣ ଲୋନ୍ ଏଜେଣ୍ଟ ନୁହଁ, ରୂପା ପିଣ୍ଟୁ ରିଲେଟିଭଙ୍କ ଘର ବାଲେଶ୍ୱରରେ। ଏଇ ନାଟକ only for viral. Sure, viral ଯେତେବେଳେ କମି କମି ଆସିବ, ଏଭଳି ଗୋଟେ ନାଟକ ନ କଲେ ତମ ଭ୍ୟୁ ବଢ଼ିବନି। ଆଉ ଭ୍ୟୁ ନ ବଢ଼ିଲେ ମାଲଟା ଆସିବ କୁଆଡ଼ୁ? ୟୁଟ୍ୟୁବ୍ ତା ଘରୁ ଆଣିକି ଦେବ। ଉର୍ମିଳା ପଲ ଲେଖିଲେ, ଭାଇରାଲ ହେବା ପାଇଁ ସବୁ ପ୍ଲାନିଂ। ସତକୁ ସତ। ବଳରାମ ନାୟକ ବଳିଆ ଭାଇ ଲେଖିଲେ, ଟିକିଏ ଲଜ୍ଜା କର, ଏତେ ତଳକୁ ଖସି ଯାଉଛ। ପଇସା ପାଇବା ପାଇଁ ସବୁବେଳେ ଫେସନ କରି ପଇସା ଇନକମ୍ କରୁଛ। ପଇସା କ'ଣ ପାଣିରେ ଭସେଇ ଦେଉଛ କି ଅଭିନୟ ଭିଡ଼ିଓ ତିଆରି କରୁଛ? ହିମାଂଶୁ ଶେଖର ଲେଖିଲେ, ଖାଲି ମିଛ କଥା। ଏସ୍ କିଶୋର ଲେଖିଲେ, ଭାଇ ତମେ ଇଂଲିଶରେ ଲେଖନି, ଟିକେ ଓଡ଼ିଆରେ ଲେଖ, ମୁଁ ବେଶୀ ପାଠ ପଢ଼ିନି। ଲିପି ପ୍ରଧାନ ଲେଖିଲେ, ରୂପାଲି କାହିଁକି ଏତେ ରାଗୁଛ?
ଏମିତି ଘରକୁ ଅଶାନ୍ତି। ଭାଇ, ତମେ ଜାଣିପାରୁନ, ଏରା ମିଛ କଥା। ପ୍ରଦୀପ କୁମାର ସାହୁ ଲେଖିଲେ, ବାପା ମାଆକୁ ଯାଇ ଉପରେ ରଖିକି କରିଦବ ପ୍ରାଙ୍କ ପିଣ୍ଟୁ ଭାଇ। Family planning video. Ranjan Biswal ଲେଖିଲେ, ଜଗନ୍ନାଥ ଲେଖିଲେ, ଫାଇନାନ୍ସ ଚାକିରି ଯଦି ପଳେଇବ ଯାଉ, ତମକୁ ଆଉ କେଉଁଠି ମିଳିବନି। ସିଞ୍ଜର ଅର୍ଡ଼ର କରିବ, ଗାଡ଼ି ନେଇଯିବ। ଏତେ ବାଳଯାତ୍ରା କରନି ଶଳା, ଲୋକ ସବୁ ଜାଣିଛନ୍ତି, ଲୋକ ସବୁ ଜାଣିଛନ୍ତି, ଏତେ ପ୍ରହସନ କରନି। ଫୁଲ୍ ଭିଡ଼ିଓ ଦିଅ ଭାଇ। କିଏ ଗୋଟେ ତାର ଫୁଲ୍ ଭିଡ଼ିଓ ଖୋଜିଲାଣି। ହଁ, କୋର୍ଟକୁ କାହିଁକି ଯିବ? ପ୍ଲାନ୍ କରି ଭିଡ଼ିଓ କରୁଛନ୍ତି। ଜିତେନ ଦାସ ଲେଖିଲେ, ଅନୁଶ୍ରୀ ଲେଖିଲେ, ଆକ୍ଟିଂ ବେଶୀ ହେଇଗଲା, ଫ୍ୟାମିଲି ପିଓର ରୋଲ୍। ନିବେଦିତା ସାମଲ ଲେଖିଲେ, ସସ୍ମିତା ଓଭର ଆକ୍ଟିଂ ପାଇଁ 10 ଟଙ୍କା କଟାଯାଉ, 10 ରୁପିଆ କାଟ ଓଭର ଆକ୍ଟିଂ କା। ସୁରେଶ କୁମାର ପ୍ରଧାନ ଲେଖିଲେ, ସୁପର ସ୍କ୍ରିପ୍ଟ, ସୁନ୍ଦର ଡାଇରେକ୍ସନ୍। କୁମାର ନାୟକ ଲେଖିଲେ, force is going scam. Lakshmipriya Raut ଲେଖିଲେ, ରୂପା ପିଣ୍ଟୁ କୁହନ୍ତୁ ତାଙ୍କ ବାପା ମା କ'ଣ କଲେ? ମନୋଜ ଭୂଇଁଆ ଲେଖିଲେ, କାରଣ ସିଏ ତ ଲୋନ୍ ନେଲା ଭଳିଆ ଲାଗୁନାହାନ୍ତି। ସତ କଥା, ତମର ତ ଏତେ ପଇସା ଅଛି, ତମେ କାହିଁ ଲୋନ୍ ନେବ? ମନୋରଞ୍ଜନ ଭଡ଼ୁଆ family, very bad video, good script, shameless family. Trinath ଲେଖିଲେ, ତମକୁ କିଏ ଚାକିରି ଦେଲା କିରେ? Very good finance madam. ଆହା, କିଏ ଗୋଟେ ଫାଇନାନ୍ସ ମ୍ୟାଡ଼ାମ୍ ବୋଧେ ନାଳେଇ ଯାଇଛି ଆଉ। What is this? This is prank video, should not be Facebook. ଓହ, ଏରା ଭାରି ହାର୍ଡ଼ ହେଲା। ଏ କି ପ୍ରକାର ଭିଡ଼ିଓ? ଏତେ ଭଡ଼ୁଆ ପରିବାର, ଲଜ୍ଜା ଟିକେ ନାହିଁ? ଲାଇକ୍ ପାଇଁ ଲୋକଙ୍କୁ ଭକୁଆ ବନଉଛନ୍ତି। ସୁରେନ୍ଦ୍ର ବେହେରା ଲେଖିଲେ। ଋଷି ମଲ୍ଲିକ ଲେଖିଲେ, ସୁଟିଂ ଚାଲିଛି, ଆଗକୁ ଆସିବ ୟୁଟ୍ୟୁବ୍ ଚ୍ୟାନେଲରେ। ଷ୍ଟୋରି କେମିତି ଲାଗୁଛି? ଧନ୍ୟବାଦ କମେଣ୍ଟ। ରଜତ ରଣା, ଯେଉଁମାନେ କୋଟି କୋଟି ଟଙ୍କା ନେଇ କଣ୍ଟ୍ରି ଛାଡ଼ି ପଳେଇ ଯାଉଛନ୍ତି, ସେମାନଙ୍କ ଠାରୁ ଯାଉନା, ସେମାନଙ୍କଠୁ କିଏ କଲେକ୍ସନ୍ କରିବ? ମୁଁ ପରା ସେଦିନ କହିଥିଲି, ଗୋଟେ ଗରିବ ଲୋକ ଯଦି ଲକ୍ଷେ ଟଙ୍କା ନେଇଗଲା, ତା ଘରୁ ସବୁ ତାଲା ପକେଇ ସବୁ ଜିନିଷ ଆଣିବ ଭାରି। କିନ୍ତୁ ଯିଏ କୋଟି କୋଟି ଟଙ୍କା ନେଇକି ତାପରେ କିଛି କରିପାରିବନି। କବିତା ସାହୁ, ଲଜ୍ଜା ମାଡ଼ୁନି? ମେଣ୍ଟାଲି ହାରାସମେଣ୍ଟ। ଭାଇ, ଏସବୁ ମିଛ କଥାରେ କାହିଁ ହେଉଛ? ଶୁଭଶ୍ରୀ ସୁଚିସ୍ମିତା ଲେଖିଲେ, ଭିଡ଼ିଓ ଦେଖିଲେ ଲାଗୁଛି ସ୍କ୍ରିପ୍ଟେଡ଼ ବୋଲି। ସତ କଥା, ସ୍କ୍ରିପ୍ଟେଡ଼, ବଟ୍ ଲାଷ୍ଟରେ ଯେଉଁ ଦୁଇ ତିନି ଲାଇନ୍ ଶୁଣିଲି, ତାପରେ ଡାଉଟ୍ ହେଉଛି, ଆକ୍ଚୁଆଲି ସ୍କ୍ରିପ୍ଟେଡ଼ ନା ରିଏଲ୍? ଭାଇ, ସ୍କ୍ରିପ୍ଟେଡ଼ ଭଉଣୀ, ସ୍କ୍ରିପ୍ଟେଡ଼ ପୁରା। କେହି ଜଣେ ମୋତେ ଟିକେ କନଫର୍ମ କରିବ କି, କାର ଲୋନ୍ ଇୟର୍ଲି EMI ହୁଏ କି କ'ଣ? ମୁଁ ଯେତିକି ଜାଣିଛି ମନ୍ଥଲି ହୁଏ। ସତ କଥା, ମାସିକିଆ ଦେବାକୁ ପଡ଼େ, ବର୍ଷିକିଆ ନୁହଁ। ହେଲେ ଫାଇନାନ୍ସ ବାଲା କ'ଣ ପାଇଁ ଇୟର୍ଲି କହିଲେ? ଆରେ ଭାଇ, ସବୁ ସ୍କ୍ରିପ୍ଟେଡ଼ରେ। ରୂପା ନା, ଏଗୁଡ଼ା ବେଲଜ୍ଜା। ପବିତ୍ର ପ୍ରଧାନ ଲେଖିଲେ। ଜିତେନ୍ଦ୍ର କୁମାର ବେହେରା, ଏଥିରୁ ଜଣାପଡ଼ୁଛି କ୍ୟାମେରାମ୍ୟାନ୍ ଜଣକ ବ୍ୟାଙ୍କ ଏମ୍ପ୍ଲୟ ହେଇକି କେମିତି କଥା କହୁଛନ୍ତି। ଏ ଭିଡ଼ିଓ ଭଡ଼ୁଆ ଭିଡ଼ିଓ। ତମେ ରିଲ୍ କରିବ, ଇନକମ୍ କରିବ। ଏ ଭିଡ଼ିଓ ଆମେ ଦେଖିକି ତମକୁ ଲାଇକ୍ ଦେବୁ, ସେୟାର କରିବୁ, ତମର ପ୍ରଫିଟ୍। ଆମର କ'ଣ ଅଛି? ଆମେ କେବଳ ତମକୁ ଭିକ ଦେଉଛୁ। ଆଉ ଭାଇ, ସିଏ ତାଙ୍କର ବ୍ଲଗ୍ କରୁଛନ୍ତି, ପଇସା ପାଉଛନ୍ତି। ତମେ କାହିଁ ତାଙ୍କର ଦେଖୁଛ କି? ଦେଖିବନି, ଗଲା। କିଏ ଗୋଟେ ସେଠି ଲେଖିଲାଣି RBI guideline. ସିଏ ତ ପ୍ରାଙ୍କ କରୁଛନ୍ତି, ଫଟୋ ସହ ଦେଇଛି। କେନ୍ଦୁଝର, ସାଇକେଲ ପଡ଼ିଲେ ମାରିବାଟା ଠିକ୍ ହେବ? ସାଇକେଲ ପେଡ଼ିଲେ ମାରିବା, ତମକୁ ଲାଜ ଲାଗୁନି? ପ୍ରାଙ୍କ କରୁଛ, ଆମେ ଜାଣିଛୁ। ଏବେ ଏସବୁ ଭିଡ଼ିଓ ଲାଗୁଛି। ଶେଷ ରାଉତ ଲେଖିଲେ, ଗୋଟେ ଗିଲାସ ପାଣି ପିଇବା ଲୋକ ପୋଖରୀ କାହିଁ ଖୋଜୁଥିଲୁ? ଭାଇ, ସେ ମିଛ କଥାରେ ହେଲା। ସିଏ ପୁଣି ତା ପାଖରେ ପୁଣି ପଇସା ନାହିଁ। ଗୋଟେ ଲୋକ ଯିଏ ଆପଲ ଆଇଫୋନ୍ ସୋରୁମ୍ ଖୋଲିଛି, ତା ପାଖରେ ପଇସା ନାହିଁ, ତା ମୁଣ୍ଡ ବାଇ ହେଲା ନା କ'ଣ? ଆପଲ ଆଇଫୋନ୍, ତିନିଟା ଆଇଫୋନ୍ ବିକିଦେଲେ ଗୋଟେ କାର୍ ଆସିବ। କାହିଁକି ଏମିତି ଭିଡ଼ିଓ ସେୟାର କରୁଛ? ଶ୍ରଦ୍ଧାଞ୍ଜଳି କ'ଣ ଗୋଟେ ବଡ଼ରେ ଲେଖିଲେ, ଫାଷ୍ଟ କଥା ହେଲା ସେ ପର RBI guideline, recovery agent ହେଲେ ଭିଜିଟ୍ ଲାଗି ଭିଡ଼ିଓ କରିପାରିବେ ନାହିଁ। ଶଳା, ସିଏ ଜାଣିଛି, ଆମେ ସେ କଥା ଜାଣିଛୁ। ସବକା ମାଲିକ ଏକ ହେ। କ'ଣ ପାଉଛ କାର ଚଢ଼ିବାରୁ? ଭାଇ, ତାଙ୍କ ଇଚ୍ଛା ହେଲା, ପଇସା ଅଛି, କାର ଚଢ଼। ସତ୍ୟରଞ୍ଜନ ଦାସ, କାହିଁକି ଏଭଳି ଫାଲତୁ ଭିଡ଼ିଓ ବନାଉଛ? ଲଜ୍ଜା ଲାଗିବା କଥା। ନରେନ୍ଦ୍ର, ଭ୍ୟୁ ପାଇବା ପାଇଁ ଏ ଭିଡ଼ିଓ ହେଉଛି।
ମାନହାନି ମାକଦ୍ଦମା ରୁଜୁ କରାଯାଇପାରେ, ଯେମିତି ଭିଡ଼ିଓ କରି ଦେଖାଉଛି ବାହାରେ ପଡ଼ୁଛି। ଭାଇ, ସିଏ ମିଛ କଥାରେ ସ୍କ୍ରିପ୍ଟେଡ଼ ସବୁ ରୋଲ୍। ଭାଇ ଭାଉଜଙ୍କ ଦ୍ୱିତୀୟ ବିବାହରେ ଦୁଇ ପଇସା ଗୁଡ଼ା ଖର୍ଚ୍ଚ ହେଇଗଲା ତ ଆଗକୁ ବିବାହର 3 ଅଛି। ତୁମେମାନେ ସବୁ ଯା ଖୁସି ମା ପରେ ଏକା ବେଳେ ସବୁ ଦେଇଦେବୁ। କ'ଣ ଠିକ୍ ଠାକ୍ ଭାଇ ଲେଖରେ। ସୋସିଆଲ ମିଡ଼ିଆରେ ଜାଣିଶୁଣି ଭାଇରାଲ କରିଛି, ଫାଇନାନ୍ସ ବାଲାଙ୍କର କ'ଣ ଦରକାର ଭାଇ? ଫାଇନାନ୍ସ ବାଲା ଶୁଖିଲାଟାରେ ବଦନାମ ହେବେ। ମୁନା ଲେଖିଲେ, ବ୍ୟୁଟିଫୁଲ୍ ପିଣ୍ଟୁ, ତ ମାଇକିନାକୁ ନେଇ ପଇସା ଇନକମ୍ କରୁଛ, ଓଡ଼ିଶାକୁ ଖାଇଦେଲ। ତା ମାଇକିନାକୁ ଧରିକି ଭିଡ଼ିଓ ପଇସା ଇନକମ୍ କଲା, ତୁ ତ ମାଇକିନା ଧରିକି ଭିଡ଼ିଓ କର। ଯାହା କମେଣ୍ଟରୁ ଜଣାପଡ଼ୁଛି, ଅଧାରୁ ଅଧିକ ଲୋକ ଜାଣିଛନ୍ତି ପ୍ରାଙ୍କ। କାହିଁକିନା ଯିଏ ଆପଲ୍ ଆଇଫୋନ୍ ସୋରୁମ୍ ଖୋଲିଛି, ତା ପାଖରେ ପୁଣି ପଇସା ନାହିଁ, ବେକାରିଆ କଥା। ଛି ଛି, ଇଏ ପରା ଧନୀ ୟୁଟ୍ୟୁବର ବାଲା ରୁପା ପିଣ୍ଟୁ। ଆଉ ତମେ ଧନୀ ନୁହଁ, ଆଉ କ'ଣ କରିବ? ତୁମେ କ'ଣ ପାଇଁ ତାଙ୍କୁ ଭରସା କରି ଲୋନ୍ ଦେଉଥିଲ? ଭାଇ, ଏ ମିଛ କଥାରେ। କିଛି ସମୟ ଲେଟ୍ ହେଲେ ଫାଇନ୍ ଲାଗେ, ହେଲେ କିଛି ସମୟ ଦେଇପାରିବେ ନାହିଁ। ଜଣେ ଭାଇ ଭଲ କମେଣ୍ଟ ଦେଇଛନ୍ତି, ରୁପା ପିଣ୍ଟୁ ଲୋନ୍ ବାଲାଙ୍କୁ କିଣିଦେବେ। ପ୍ରବଳ ପଇସା ଅଛି କ'ଣ? ତମେମାନେ କାହିଁକି ଭିଡ଼ିଓ ଦେଖୁଛ? ଦେଖିକି କାହିଁକି ଏମିତି କମେଣ୍ଟ ଦେଉଛ? କ'ଣ ପାଇଁ? ଯିଏ ଯାହା କଲା ତମମାନଙ୍କର କ'ଣ ଯାଉଛି? ଶଳା, ଏମାନଙ୍କର କାମ କିଛି ନାହିଁ, ଏମିତି କମେଣ୍ଟ ଦେଉଛ। ତ ସିଏ ତାଙ୍କର ପଇସା ଇନକମ୍, ତମର କ'ଣ ହେଲା? ତମେ କାହିଁକି ଭିଡ଼ିଓ ଦେଖିବନି? ତେଣୁ ଆମେ ବି ଦେଖିବୁନୁ, ବନ୍ଦ କରିଦେବୁ।